ଯାଜପୁର ଜିଲ୍ଲାରେ ଗତକାଲି ସର୍ବାଧିକ 215 କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାର ମୋଟ ସଂଖ୍ୟା 2915ରେ ପହଞ୍ଚିଛି। ଅନ୍ୟପଟେ ଜିଲ୍ଲାର 2039 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଏବେ ଜିଲ୍ଲାରେ 871ଟି ଆକ୍ଟିଭ କେସ୍ ରହିଛି। ଜିଲ୍ଲାରେ ପ୍ରତ୍ୟେକ ଦିନ 9000ରୁ ଉର୍ଦ୍ଧ୍ୱ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିବାରୁ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ମଧ୍ୟ ଆମର ବୈଠକ ଥିଲା ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ। ରିଭ୍ୟୁ ତାକୁ କରିଛୁ ସିଚୁଏସନକୁ ଏବଂ ସେଠି ଯେଉଁ 112ଙ୍କର ବାହାରିଥିଲା, ତା ଭିତରୁ 13 ଜଣଙ୍କର ଟିକେ ସିମ୍ପଟୋମାଟିକ୍ ଥିଲା ଏବଂ ଅନ୍ୟାନ୍ୟ କୋମର୍ବିଡ଼ିଟିସ୍ ଥିଲା। ତାଙ୍କୁ ଏବେ ଆମେ ସିଫ୍ଟିଂ କରିଛୁ କୋଭିଡ଼ କେୟାର ସେଣ୍ଟରକୁ। ସେଠି ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଆଉ ବାକିମାନଙ୍କର ଯେହେତୁ ସିମ୍ପଟୋମାଟିକ୍ ନଥିଲା, ତାଙ୍କୁ ସେଇ ରଗଡ଼ି ଜେଲ୍ ଭିତରେ ସ୍ପେଶିଆଲ ଆଇସୋଲେସନ୍ ୱାର୍ଡ଼ ଖୋଲାଯାଇଛି, ତାରି ଭିତରେ ତାଙ୍କୁ ରଖାଯାଇଛି। ଆଉ ବର୍ତ୍ତମାନ ଆଜି ମଧ୍ୟ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦୁଇ ଜଣ ଯାକ ଜେଲର, ଯାଜପୁର ଏବଂ ଯାଜପୁର ରୋଡ଼, ଉଭୟଙ୍କ ସାଙ୍ଗେ ଆଲୋଚନା କରିଛୁ। ବର୍ତ୍ତମାନ ତାକୁ ତାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଯେଉଁ ଆଡ଼ଭୋକେଟ୍ ମାନେ ସେଠିକି ଯାଉଛନ୍ତି ବିଭିନ୍ନ ଓକାଲତନାମା ଧରିକି ବା ଅନ୍ୟାନ୍ୟ କିଛି କରିକି, ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରୁଛୁ। ତା ଛଡ଼ା ଯେଉଁ ମୋହରିର ଯେଉଁମାନଙ୍କଠାରୁ ଷ୍ଟାମ୍ପ ପେପର ସବୁ କିଣାଯାଇଥିଲା, ତାଙ୍କର ମଧ୍ୟ ଟ୍ରେସିଂ କରାଯାଉଛି। ଜଣାପଡ଼ିବ ଯେଉଁମାନଙ୍କର, ସେମାନଙ୍କ ଟେଷ୍ଟିଂ କଲା ପରେ ଜଣାପଡ଼ିବ ପ୍ରକୃତରେ ସୋର୍ସ ଅଫ୍ ଓରିଜିନ୍।
ବୃଦ୍ଧି ପାଉଛି ଏଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ କ'ଣ ପ୍ରିକସନ୍ ନିଆଯାଉଛି ଜିଲ୍ଲା?
କେବଳ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଏବଂ ସାରା ଦେଶରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢ଼ୁଛି। ପଜିଟିଭ ସଂଖ୍ୟା ବଢ଼ିବାର କାରଣ ହେଲା ଅଧିକ ସଂଖ୍ୟାରେ ବର୍ତ୍ତମାନ ଟେଷ୍ଟ କରାଯାଉଛି। ଆଗରୁ ଜିଲ୍ଲାରେ 200 300 ଏମିତି ଟେଷ୍ଟିଂ ଦିନକୁ କରାଯାଉଥିଲା, ବର୍ତ୍ତମାନ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ଯେହେତୁ କରାଯାଉଛି, ତେଣୁ ଅଧିକ ସଂଖ୍ୟାରେ ପଜିଟିଭ ବାହାରିବାଟା ସ୍ୱାଭାବିକ କଥା। ଏବଂ ଅଧିକ ସଂଖ୍ୟାରେ ପଜିଟିଭ ବାହାରିବାଟା କୌଣସି ମାନେ ବିଚଳିତ ହେବାର କାରଣ ଏଥିରେ କିଛି ନାହିଁ, କାରଣ ଆମେ ପ୍ରାଥମିକ ଅବସ୍ଥାରୁ ହିଁ ଲୋକମାନଙ୍କୁ ଆମେ ଧରିପାରୁଛେ ଏବଂ ସେମାନଙ୍କୁ ଆଇସୋଲେସନ୍ କରିକି, ଟ୍ରିଟମେଣ୍ଟ କରିକି ଅନ୍ୟମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେଇପାରିବା।
କୋରେଇ ବ୍ଲକ ରଗଡ଼ିରେ ଥିବା ଉପକାରାଗାରରୁ 101 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲକ୍ଷଣବିହୀନ ହେଉଥିବା ହେତୁ ସେମାନଙ୍କୁ ଜେଲରେ ଆଇସୋଲେସନରେ ରଖାଯାଇଥିବା ବେଳେ ଲକ୍ଷଣ ଥିବା କଏଦୀମାନଙ୍କୁ କୋଭିଡ କେୟାରକୁ ସ୍ଥାନାନ୍ତର କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।